ନେପାଳରେ ବଡ଼ ଧରଣର ବିମାନ ଦୁର୍ଘଟଣା। ଫ୍ଲାଇଟ୍ରେ ଥିବା ସମସ୍ତ 72 ମୃତ। ATR 72ରେ ଥିଲେ 68 ଯାତ୍ରୀ ଓ 4। ଠକି ମାଷ୍ଟର IT engineer Arpit Panchal ଗିରଫ। ମଧ୍ୟପ୍ରଦେଶରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ EOW। ନିଯୁକ୍ତି ନାଁରେ ଆଶାୟୀଙ୍କଠାରୁ ଠକିଛି କୋଟି କୋଟି ଟଙ୍କା। ଏବଂ ତିରୁଅନନ୍ତପୁରମରେ ଭାରତ ଶ୍ରୀଲଙ୍କା ଅନ୍ତିମ ଦିନିକିଆ। ଶୁଭମନ ଗିଲଙ୍କ ବିସ୍ଫୋରକ ଇନିଂସ, ବଡ଼ ସ୍କୋର ମୁହାଁ ଟିମ୍ ଇଣ୍ଡିଆ। ପାଣ୍ଡ୍ୟାଙ୍କୁ ବିଶ୍ରାମ, ସୂର୍ଯ୍ୟକୁମାର ଯାଦବ, ୱାଶିଂଟନ ସୁନ୍ଦର ସାମିଲ। 2-0ରେ ସିରିଜ କବ୍ଜା କରିଛି ଭାରତ।